ତ ଏଇଟା ଆମର ବୟୋଜ୍ୟେଷ୍ଠ ଆଜ୍ଞା ମାନେ। ଆଉ ଆଜ୍ଞା ହନୁମାନ, ଆଜ୍ଞା ନମସ୍କାର। ଆଜ୍ଞା, ହନୁମାନ ମନ୍ଦିର ବିଷୟ କି ହନୁମାନ ଜୟନ୍ତୀ ବିଷୟ କିଛି କହୁନ୍।
ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ସାରା ଭାରତରେ ଆଜି ପାଳନ ହେଉଛି ହନୁମାନ ଜୟନ୍ତୀ। ଆଉ ଏଇଟା ବାଲିଶଙ୍କରାରେ ଆଜି ଯୁବକ ଭାଇମାନେ ସବୁ ବାହାରିଛନ୍ତି। ଆଜି ଶୋଭାଯାତ୍ରା ହେବ ବାଲିଶଙ୍କରା ଆମର ହନୁମାନ ମନ୍ଦିରରୁ ତଲସରା ହେଇକି, ଆମ ମେନ୍ ରୋଡ଼ରେ ତଲସରା ହେଇକି, ତୁମଲିଆ ହେଇକି, ଭଣ୍ଡାରୀ ଶଙ୍କରା, ସୁଖା ମହାଦେବ ହେଇକି, ଆମ ରାମଜୀ ମନ୍ଦିର ବାଲିଶଙ୍କରାରେ ସମ୍ପୂର୍ଣ୍ଣ ହେବ ଆମର ଶୋଭାଯାତ୍ରାଟା।
ଧନ୍ୟବାଦ ଆଜ୍ଞା। ତ ଆଜ୍ଞା ନମସ୍କାର।
ଜୟ ଶ୍ରୀରାମ। ନମସ୍କାର, ନମସ୍କାର।
ଆଉ ଏଇଟା ଆମର କୈଳାସ ଆଜ୍ଞା, ସମସ୍ତେ ଜାଣିଥିବେ ବାଲିଶଙ୍କରାର। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ହନୁମାନ ବିଷୟ କିଛି କହୁନ୍।
ଆଜି ହେଉଛି ହନୁମାନ ବା ବଜରଙ୍ଗବଲି ଜନ୍ମୋତ୍ସବ, ଜୟନ୍ତୀ ନୁହେଁ। ଜୟନ୍ତୀ କାହାକୁ କୁହାଯାଏ? ଯିଏ ମରିଯାଇଥାନ୍ତି ଏବଂ ତାର ଜନ୍ମଦିନ ପାଳନ କରେ, ତାକୁ ଜୟନ୍ତୀ କୁହାଯାଏ। କିନ୍ତୁ ହନୁମାନଜୀ ସବୁବେଳେ ଅମର ଅଛନ୍ତି, ଏବେ ବି ଅଛନ୍ତି। ତେଣୁ ଆମେ ଜୟନ୍ତୀ କହିବା ନାହିଁ, ଏହାକୁ ବଜରଙ୍ଗବଲି ଜନ୍ମୋତ୍ସବ। ତ ଆଜି ପଣା ସଂକ୍ରାନ୍ତି ବି ଅଛି। ଆଉ ବହୁତ ଦିନ ଚେଷ୍ଟା କଲା ପରେ ଆଜି ହିନ୍ଦୁ ଭାଇମାନେ ଜାଗିଛନ୍ତି, ଆଉ ଜାଗିବାର ବି ଆବଶ୍ୟକତା ଅଛି। କଥା ହେଉଛି ଯେ ଯଦି ହିନ୍ଦୁମାନେ ଜାଗିବେ ନାହିଁ, ତାହେଲେ ଏ ଦେଶରୁ ବିଲକୁଲ ନିର୍ମୂଳ ହେଇଯିବେ। ଯେମିତି ପାକିସ୍ତାନରେ ଯେମିତି ହେଇଗଲେ, କାଶ୍ମୀରରେ ଯେମିତି ହେଇଗଲେ, ଆଜି ଭାରତର ସ୍ଥିତି ମଧ୍ୟ ସେଇଭଳିଆ ହେବାକୁ ଯାଉଛି।
ତ ଧନ୍ୟବାଦ।
ତେଣୁ ପ୍ରତ୍ୟେକ ହିନ୍ଦୁ ଜାଗୃତ ହେବାର ଆବଶ୍ୟକତା ଅଛି। ଏ ଦେଶକୁ ବଞ୍ଚେଇବାର ଅଛି। ଯଦି ହିନ୍ଦୁତ୍ୱ ବଞ୍ଚିବ ନାହିଁ, ତାହେଲେ ଦେଶ ଖତମ ହେଇଯିବ, ଇରାକ ଇରାନ ଭଳିଆ ହେଇଯିବ।
ଧନ୍ୟବାଦ କୈଳାସ ଆଜ୍ଞା, ବହୁତ ଶିକ୍ଷା ଦେଲେ ଯେନ୍ଟାକି ଆମେ ଜାଣିନି ଆଉ ଜାଣୁଛୁ। ଆଜ୍ଞା ନମସ୍କାର।
ଜୟ ଶ୍ରୀରାମ। ମୁଁ ତ ଅଧିକ କିଛି କହିବିନି, ଆମର ପାଖେ ଆମ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସେ।
ଆଜ୍ଞା ନମସ୍କାର। କହୁନ୍ କିଛି।
ଏ ଯେଉଁ ଆମର ହନୁମାନଜୀଙ୍କ ଜନ୍ମ ମହୋତ୍ସବ ଅଛି, ଏଇଟା ସାରା ଭାରତରେ ପାଳନ ହେଉଛି। ଆଉ ଯେତେବେଳେ ସତ୍ୟଯୁଗରେ ହନୁମାନଜୀ ପ୍ରଥମେ ଭଗବାନ ଶିବ ରୂପରେ ଥିଲେ, ତ ଦିନେ ହଠାତ୍ ମାନେ ତାଙ୍କୁ ଏ ହେଲା କି ତାଙ୍କର ତପସ୍ୟା ଭାଙ୍ଗିଛେ। ଆସେ କହିଲେ ଯେ ମୁଇଁ ନୂତନ ଅବତାର ନେବା ଲାଗି ଚାହୁଁଛେ। ତ ପାର୍ବତୀ ପଚାରିଲେ କାଁ ଯେ ନାଇଁ କି ବର୍ତ୍ତମାନ ତ୍ରେତୟା ଯୁଗ ଯେନ୍ ଆସୁଛେ, ସେ ସମୟରେ ଭଗବାନ ରାମ ରୂପରେ ଭଗବାନ ରୂପ ନେଉଥିଲେ। କାହିଁକି ସବୁ ଯୁଗରେ ମାନେ ଭଗବାନ ବିଭିନ୍ନ ରୂପ ନେଇକରି ଯଦା ଯଦା ହି ଧର୍ମସ୍ୟ କୁହାହେଇଛି। ତ ସେ ସମୟରେ ଆମର ତ୍ରେତୟା ଯୁଗରେ ଭଗବାନ ରାମ ଅବତାର ହେଇଥିଲେ, ଆଉ ସେ ସମୟରେ ହନୁମାନଜୀ ମାନେ ଶିବଙ୍କର ସେଇ ଅବତାର, ଆଉ ତ୍ରେତୟା ଯୁଗରେ ହନୁମାନଜୀଙ୍କ ରୂପରେ ଆସିଥିଲେ ଆଉ ଭଗବାନଙ୍କର ଦର୍ଶନ କରିଥିଲେ, ଭଗବାନଙ୍କର ସେବା କରିଥିଲେ।
ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ସମାଜକେ ବହୁତ ଶିକ୍ଷା ଦେଲେ। ନମସ୍କାର।
ଜୟ ଶ୍ରୀରାମ, ହରିଓମ, ଜୟ ଶ୍ରୀରାମ।